ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଘରେ ବସି ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବାହାରିକି ଆସିଛି ଯେ ଆପଣ ଘରେ ବସିକି ଯାହାକି ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ। ତ କେମିତି ଲିଙ୍କ କରିବେ? ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଯାହାକି ନମ୍ବର ଦିଆଯାଇଛି ପୋଷ୍ଟାଲର, ତ ସେହି ନମ୍ବରରେ ଯାହାକି ଆପଣଙ୍କୁ କଲ୍ କରିବାକୁ ପଡ଼ିବ। କଲ୍ କଲା ପରେ ଆପଣଙ୍କୁ ଯାହାକି ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ସ୍ଲଟ୍ ବୁକିଂ କଲା ପରେ ଯାହାକି ଆପଣଙ୍କ ଘରକୁ ପୋଷ୍ଟମ୍ୟାନ୍ ଆସିକି ଯାହାକି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ କରିଦେବ। ତ ଏଥିପାଇଁ ଯାହାକି 1 କିଲୋମିଟର ଯଦି ହୋଇଥାଏ, ତାହେଲେ ସେଥିପାଇଁ 20 ଟଙ୍କା ଚାର୍ଜ ନେବ, ଆଉ ଅଧିକ ହୋଇଥାଏ ତାହେଲେ 50 ଟଙ୍କା ମଧ୍ୟରେ ହୋଇଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏବଂ ଏହି ସେବାଟି କେବେଠାରୁ ଆରମ୍ଭ ହେବ? ତ 1 ଅଗଷ୍ଟ ଠାରୁ ଏହି ସେବାଟି ଆରମ୍ଭ ହେବାକୁ ଯାଉଛି। ତ ଏଠାରେ ଆପଣମାନେ ଦେଖିନିଅନ୍ତୁ, ଯାହାକି ପ୍ରୁଫ୍ଟି ତ ଦେଖିପାରୁଥିବେ, ଏଠାରେ ଯାହାକି ଏହିଭଳି ଲେଖା ହୋଇଛି। ତ ଆପଣମାନେ ଜାଣିଥିବେ, ଯାହାକି ପୂର୍ବରୁ ମଧ୍ୟ ଏହି ବ୍ୟାଙ୍କିଂ ସେବା ଆରମ୍ଭ କରିଛି ଯାହାକି ପୋଷ୍ଟାଲ, ତ କିନ୍ତୁ ଡୋର୍ ଷ୍ଟେପ୍ ସେବାଟା ଆରମ୍ଭ କରିନଥିଲା। ତ ସେହି ଯେଉଁ ଘରକୁ ଆସିକି ଡିପୋଜିଟ୍ କରିବା, ପଇସା ଉଠାଇବା, ପଇସା ବାନ୍ଧିବା, ସେସବୁ ସହିତ ବର୍ତ୍ତମାନ ଯାହାକି ଆଉ ଗୋଟେ ନୂଆ ଫିଚର ଆଡ଼୍ କରିଛନ୍ତି, ଯାହାକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ। ତ ଏହା ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ କେମିତି ଆପଣ ବୁକିଂ କରିବେ ଏବଂ କେମିତି ଯାହାକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ କରିବେ, ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏହା ଆପଣମାନଙ୍କ ପାଇଁ କେବଳ ଇନଫର୍ମେସନ୍ ବା ଫଣ୍ଡାମେଣ୍ଟାଲ ଭିଡ଼ିଓ ଥିଲା, ତ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ତ ଆପଣମାନେ ପ୍ରୁଫ୍ଟି ମଧ୍ୟ ଦେଖିନିଅନ୍ତୁ, ଟ୍ୱିଟ୍ କରିକି ଜଣାଇ ଦେଇଛି ଏବଂ ଯାହାକି ୱେବସାଇଟ୍ରେ ମଧ୍ୟ ରହିଅଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝି ପାରୁଥିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।